ହଜିଯାଉଥିବା ବାଉଁଶରାଣୀ ଖେଳ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ପେଟ ପାଇଁ କିଏ କେତେ ପ୍ରକାର ନାଟ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ନାଟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ଏକ ପ୍ରାଚୀନ ପାରମ୍ପରିକ ଲୋକକଳା କଥା ମନେ ପକାଇବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୁଇ ପଟରେ କିଛି ବାଉଁଶ ପୋତାଯାଇଛି ଆଉ ବାଉଁଶରେ 10 ଫୁଟ ଉଚ୍ଚରେ ସୁଦୃଢ଼ ଭାବରେ ବନ୍ଧା ହୋଇଥିବା ଦଉଡ଼ି ଉପରେ 11 ବର୍ଷର କୁନି ଝିଅ ମାନିନା କିପରି ନିର୍ଭୀକ ଭାବରେ ପେଟ ପାଇଁ ନାଟ କରୁଛି ଆଉ ବାଉଁଶରାଣୀ ସାଜି ବାଉଁଶରାଣୀ ଖେଳ ପ୍ରଦର୍ଶନ କରୁଛି। କେତେବେଳେ ସେ ଦଉଡ଼ି ଉପରେ ଚପଲରେ ଚାଲୁଛି ତ କେତେବେଳେ ବାଉଁଶ ଧରି ଚାଲୁଛି, କେତେବେଳେ ଆଣ୍ଠେଇକି ଯାଉଛି ତ କେତେବେଳେ ସାଇକେଲ ରିଙ୍ଗରେ ଗଡ଼ି ଗଡ଼ି ଯାଉଛି, ପୁଣି କେତେବେଳେ ଖାଇବା ପ୍ଲେଟ୍ ଉପରେ ଠିଆ ହୋଇ ରସିରେ ଘୁଞ୍ଚି ଘୁଞ୍ଚି ଯାଉଛି ତ ଆଉ କେତେବେଳେ ବାଜୁଥିବା ଅଡିଓ ଗୀତ ଅନୁସାରେ ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛି। ହଁ ଆଜ୍ଞା, ଦେଖିପାରୁଥିବେ କୁନି ଝିଅଟି ବିଭିନ୍ନ ପ୍ରକାର ଦୁଃସାହସିକ କୌତୂହଳ ପ୍ରଦର୍ଶନ କରୁଛି। ଆଉ ଏମିତି କରିବା ପଛରେ ତାର ଗୋଟିଏ ଉଦ୍ଦେଶ୍ୟ, ଏଇ କୌଶଳ ଦେଖାଇ ଦର୍ଶକଙ୍କୁ ଖୁସି କରାଇବ ଆଉ ଦର୍ଶକଙ୍କ ଦାନ ଟଙ୍କାରେ ତାର ଏବଂ ତା ପରିବାରର ପେଟ ପୂରିବ। ଏମିତି ଦୃଶ୍ୟ ଅତୀତରେ ଚାରିଆଡ଼େ ଦେଖିବାକୁ ମିଳୁଥିବା ବେଳେ ଆଜି ସେସବୁ କାଁ ଭାଁ ଦେଖିବାକୁ ମିଳୁଛି। ତେବେ ଆଜି ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ବିହାର ରାଜ୍ୟରୁ ଆସି ବାଉଁଶରାଣୀ ଖେଳ ପ୍ରଦର୍ଶନ କରୁଥିବା ମାନସ ବେଜଙ୍କ ପରିବାରର ଦୃଶ୍ୟ, ଯିଏକି ଏବେ ଯାଯାବର ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ଏହି ଖେଳ ପ୍ରଦର୍ଶନ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ସତରେ ଏଭଳି ଦୃଶ୍ୟ ମନ ଭିତରେ ଶିହରଣ ଖେଳାଇ ଦେଉଛି। 11 ବର୍ଷର କୁନି ଝିଅ ସହିତ ତାର ବାପା ମା ସମସ୍ତେ ଏହି ଖେଳରେ ଲାଗି ପଡ଼ିଛନ୍ତି। ପୁରା ପରିବାର ସତେ ଯେମିତି ଏହି ଖେଳ ପାଇଁ ଏକ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଗାଁ ଗହଳିରେ ଏହି ଲୋକକଳା ବଞ୍ଚାଇ ରଖିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।